Guys, good morning, welcome back to my new video. And ଆଜି ନେଇକି ଫାଇନାଲି 2-3 ଦିନ ଆସଲା ଦିନଠୁ ନେଇକି ଆଜି ହେଲା ପୂଜା ଚାଲୁଛେ। ଆଣ୍ଡ ପୂଜା ହେବା ଆଜି। ପୂଜା ବୋଲେ ନେଇକି ଯେନ୍ଟା ଆମେ କହିଛୁ କି ନୁହଁଖାଇ, କାଣା କି ସବୁ ଲୋକ ଆଗଲେ ଆଗଲେ ନୁହଁଖାଇ ଦେସନ୍, ଲେକିନ୍ ଆମେ ସବୁବେଳେ ବାହାରେ ରହିଛୁ। ତ ଆମେ ଭାବଲୁ କି ବର୍ଷ ନେଇକି ସବୁ ଲୋକ ମିଶିକରି ନୁହଁଖାଇମୁ ବୋଲି ଆମ ନୂଆ। ତ ହେଟା ଲାଗି ଆଉ ଆମ ନୂଆରେ କାଣା କାଣା ନେଇକି ଚାଲସି, କେନ୍ତା କେନ୍ତା ରୀତି ରିବାଜ ଅଛି, କାଣା ନେଇକି ତମକୁ ଦେଖଉଛେ।
ସୁନାନୀ ପରିବାର ସମସ୍ତ ଆଜି
ଆମର ପରିବାର ଯେତିକି ସୁନାନୀ ପରିବାର ସବୁ ଲୋକ ବାହାରେ ବାହାରେ ରହସନ୍, ତ ସବୁ ଲୋକ ଇ ଫେଷ୍ଟିଭାଲରେ ନେସିକରି, ସରି, ଇ ପୂଜାନେ ନେସିକେ ଆସିକରି ଆଟେଣ୍ଡ କରୁଛୁ। ତ ଆମର ପୁରା ପରିବାରକେ ଦେଖେମୁ ଆର୍ କେନ୍ତା କରି ରୀତି ରିବାଜ ନେସିକି ଷ୍ଟାର୍ଟ କରାହେଇଛି ହେଟା ବି ଦେଖଉଛୁ। ତ ଫିଲହାଲ ନେଇକି ଦେ ମା ଏଇଟା ନେଇକି ସେ ଦେଶୀ ହିସାବରେ ନେସିକି ଏଇଟା ଖଲି ଦନା ଏଇଟା ତୋଳୁଛି। କେତେଟା ପରା ତୋଲୁ ମା? ହେଁ ମା, କେତେଟା ପରା ତୋଲବୁ? ମା ଟିକେ କମ୍ ଶୁଣୁସନ୍, ଟିକେ ହେଟା ଲାଗି ବେଶୀ କରି ଚଲେଇସନ୍। ତ ହେଦେ ହେଁ ସନବା ସକାଳ ସକାଳ ଉଠଲା, ତାରପରେ ବସ ଖାଇଲୁ ନା କି କାଣା? ହେଁ ମା ଟିକେ ପୁରା ବେଜେନ ହେବା ନା, ଦେଖ ଖତରନାକ ବେଜେନ ଅଛନ୍ ମା, ଟିକେ ଗୁଣିଆ ଗୁଣି ଟିକେ ଖେଲସନ୍। ତ ମୁଁ ନେନି କେନେ ଏଟା ଦେଶୀ ଜଗାଡ଼, ଏଟା ଟିଜିଂ ଗେଜିଂ ନାଇଁ ଦେଖୁଛ ନାଇଁ ଖଡ଼କାରେ। ଆମେ ତ ଜାଣିଛ ମଙ୍ଗଳବାର ଦିନ କାଣା ପୂଜା କରୁସି ଆଣ୍ଡ ଯିବି ସେନ ଭଗବାନ ଅଛନ୍, ହେନ ପୂଜା ପୂଜି କରବି ଆର୍ ପଲାବି। ଚલો ପୂଜା ପୂଜି କରମୁ। ସରଲା ନା ଆଣ୍ଡ ଏନେ ପୂଜା କଲି, ଗାଧି ଗୁଧା କରି ଫ୍ରେଶ ହେଲି। ତ କହିଲା ଇ ଜାଗା ନେ ସେ ଏନ୍ତା ଜାଗା ଯେ ଭାଇ ସିରିୟସଲି ଦିନ ବେଲେ ବି କିଏ ନେଇ ଆସିପାରନ୍ ଜାଣିଛ ତ, ମାନେ ଖତରନାକ ଅନ୍ଧାର। ଆଣ୍ଡ ଇ ଘର ତ କମ ସେ କମ କେତେ ବର୍ଷ ହେଇଥିବା ନାଇଁ କି ମୁଇଁ ବି ନି ଜାନେ। ଚାଲ ପୂଜା ପାଠ ସରଲା ଆଉ ବାହାରକେ ଯିମା। ପୂଜା ଗାଧି ଗୁଧା କରି ପୂଜା ପୂଜି ସାରଲି ଗାଏ ଜନେ ଆରେ ଏନେ ଲଗିଛେ ସନବା ବସନ୍ତ ଏଟେ ଭାଉଜ ତ ନାଇଁ କି ସକାଳୁ ଗାଧି ଗୁଧା କରି ପୁରା ଫ୍ରେଶ ସେମାନେ। ତ ଦେଖୁଛ ଏନେ ମାଂସ ଫାଂସ କାଁ କାଁଟା ହେବା ଲାଗି ପୁରା ମସଲା ନିକି ଏନ୍ତା କଷା ହଉଛି ନିଶିକେ ଖାଲି କହିଦେଲେ ଲାଲ ପିଇବେ ସିଧା। ତ ଚାଲ ଏବେ ଫିଲହାଲ ବାହାରମା, ଟିକେ ଫ୍ରେଶ ହେମା, ଡ୍ରେସ୍ ପିନ୍ଧା ହେବା ସିଧା, ଖତରନାକ ଡ୍ରେସ୍ ପିନ୍ଧି କରି ସିଧା ବାହାରମା ଏବେ। କି ଆଜି ନେଇକି ବଡ଼ ପାର୍ଟି ହେବା, ତ ଇଟା ଲାଗି ନେଇକି ତିନିଟା ଅଣା ହେଇଛେ, ତ ଅଲମୋଷ୍ଟ 10 କେଜି ଖଣ୍ଡେ ହେବା। ତ ଚାଲ ginger garlic paste, chilli paste, garlic ମୋର ବୁଢ଼ୀ ସକାଳ ସକାଳ ପୁରା ବନାଉଛନ୍ ଖାଲି। ଫେର୍ ଆନବା ଲାଗି ଲିଷ୍ଟ କରାହଉଛେ। ଫାଇନାଲ ଲୁକ୍ ଏଇଟା ଏନ୍ତା ଲାଗୁଛେ ଦେଖ, ଫାଇନାଲ ଲୁକ୍ ଠିକ କେନ୍ତା ଦିଶୁଛେ କମେଣ୍ଟ କରି କହିବେ।
ସୁନୀଲ ମୋର ଟିକେ ଗ୍ଲାସ।
ହେମନ୍ତ।
ଟିକେ ବନ୍ଧୁ।
ଦେ ଦେ। ଠକଲା କି?
କାଲି ନାଇଁ ଠକଲେ।
ଏତେ ବେଟି ଖାଇଲା ପରୁଆ କେତେ ଥର ନାଇଁ ଠକେ ନାଇଁ। ତମେ ହେ ମଦ ପିଇଥିଲ କା ଯେତି ନାଇଁ ଠକ। ମାଂସ ମଦ ଖାଇ ଖାଇ କୁକୁରା ଠକଲା ନାଇଁ ବଚନ। ଆମେ ଠକାଇଲୁ ଭିତରେ ପରୁଆ ବେଟି ଖାଇଲା କୁକୁରା ଖାଇଲା ପାରା। କାଇ ଗାଛ ଖାଇ ନାହିଁ।
ପୂଜା କରିଦେବୁ ନା?
ହୟ।
ତୁଇ କାଁ କର, ପୂଜା କର, ତୁଇ କାଟ, ମୁଇଁ ନାଇଁ କରି।
ଦେଖା ବନ୍ଧୁ ଲୋକମାନେ, ସମଧି ଲୋକମାନେ, ତୁବି ଲୋକମାନେ ଦେଖା ଫୁଟଲା ଦୁଖ
ସବୁ ଲୋକ ତ ନୂଆ ଖାଉଛନ୍ ବୋଲେ ପାଖେ ପାଖେ ଚୁମେ ଚୁମେ ଆସିବେ।
ମନ ଦେଖା ଆଗଲେ ଆଗଲେ ମାନେ ପଞ୍ଚାୟତ ମାନେ ସାକିଆ ନାଇଁ ଭାଗଲାସ ଭାଇ।
ହଁ, ଧୀରେ ଧୀରେ ହେଇକରି ଆମର ଟିମ୍ ବଡ଼ ହଉଛନ୍, ବହୁତ ଖତରନାକ ହେବା ପରେ ଲାଗୁଛେ ଆଜିଟା। ଇଆଡ଼େ ବି ଗୋଟେ ବ୍ଲଗର ଏ ଦେ।
ଦୋସ୍ତ ଦେଖିପାରୁଥିବେ ଆମର ମାମୁଁ ଘର ଲୋକ ମାନେ ଆସି ପକାଉଛନ୍।
ଏ ମିଲନ ଝରଣ ଏଇଟା ବସ୍ତ୍ର ହଉଛି ଏଇଟା। ଏ ଦେଖ ଖାଲି ମା ମା ମଲି କରି ଏବେ ମା ଭଇନର ମିଲନ ଚାଲୁଛି ଏଇଟା। ଚାଲ ଟିକେ କନ୍ଦା ବାବା ହିଅ, ବହୁତ ଦିନ କି ଏଇଟା ଆସିଛ। ହଁ ବସ ବସ।
ଥଣ୍ଡା ପାନି, ଗରମ ପାନି ଟିକେ ପିଅ। ଷ୍ଟାର୍ଟ ହେଇଯାଇଛେ ଅଲରେଡ଼ି। ଦେଖ କେତେଟା ଢୁଲିଛେ, ଦେଖ କେତେଟା। ଇଟା ତ ନର୍ମାଲ କମ ସେ କମ 10-15 କେଜି ଖାଲି ହେବା, ବାକିଟା ଘରେ ବି ଅଛେ। ଆରୁ ଏନ ହେଲା ମେନ୍ ଚିକେନ କାଟବାର ଇଏ ପରା ଲାଗୁଛେ ମତେ ହଉଛି, ଏହା ପରା ଲାଗୁଛେ। ତ ଦେଖବା କେତେ ଦୂର ତକ ଆଜି ପାର୍ଟି କେନ୍ତା ହେବା। ପ୍ଲାଇବୋର୍ଡ ମାନେ ତ ଅଣା ହେଇଛେ ଏଟା ଯେ। ଇଏ ବାह, ଖତରନାକ ଅଛେ ନା ଲେକିନ। ବି ଖିରି ଖୁରା ଖାଇକରି ନେଇକି ଭୋଜି ଭାତ ଖାଇବାର ଅଛି। ତ ଯିମା ଦୋସ୍ତ।
ଆଉ ଇନୁ କା ଇନୁ କା।
ଏଟା ହେଲା ଚୋରୁ ଖାଇବାଟା, ଚୋରୁ ଖାଇବା। ତ ଆଜି ମଙ୍ଗଳବାର ଅଛି ଯେ ମୁଇଁ ଭେଜିଟେରିଆନ।
ନାଇଁ, ଏଟା ନାଇଁ, ଏଠି ବସି
ସାଦାଟା। ଖା, ଖାଲି।
ଦେବି କି?
ଗୋଟେ ମୁଠା କରା ବି ଖାଇକି।
ଲୁକି ଲୁକି ଖାଇବା ଲୋକମାନେ ଏଇ ବାଟେ। ଆମରଟା ସରିଲା ନା, ଭାଉଜକୁ ଦୁଇଟା, ଗୋଟେ ଭାଉଜଟା ସରିଲା, ହାତ ଧୋଇ କରି ଯିବାର ଅଛି। ଚାଲିଛେ ଚିକେନ ମ୍ୟାରିନେସନ, ଏଇଟା ଷ୍ଟାର୍ଟ ହେଲା। ତାରପରେ ଭାତ ବସିଛେ ହେନ, ଆଉ ଏଇଟା ମସଲା ଫସଲା ବି ଏଇଟା ଚଟକି ଟିକେ ଟାଇମ୍ ହେଇଗଲା। ତାରପରେ ଆର୍ ଗୋଟେ ଚୁଲା ହନା, ଏ ଚୁଲା ନେ ଫେର୍ ଏଇଟା ଚିକେନ ବସବା, ହେନେ ରାଇସ୍, ଦୁଇ ତିନି ପ୍ରକାରର ଏଇଟା ମସଲା ଫସଲା ପକା ହଉଛେ। ଦେଖୁଛ ଖତରନାକ ଷ୍ଟାଇଲରେ, ଏଇଟା ଗୋଟେ ଡିଫରେଣ୍ଟ ଷ୍ଟାଇଲରେ ବନା ହଉଛେ। ହଉଛେ ହେନ। ତ ବାସ୍ ଅଏଲ ଫଏଲ ଦେଇକରି ମସଲା ପଡୁଛେ ପୁରା। ଦେଖ, ଏଇଟା ହେଲା ପେଷ୍ଟ, ଜିଞ୍ଜର ଗାର୍ଲିକ ପେଷ୍ଟ। ଭାଇ ସାହେବ, କେତିକି ଖତରନାକ ଦେଖୁଛ କି ନାଇଁ? ଯେନ୍ ହିସାବେ ଘାଟା ହେବା ଯେ ନି କୋନ ଆଉ। କୁକ୍ ବି ସ୍ପେଶାଲ ନାଇଁ କେନ ଠାରୁ ନାଇଁ, ଡାଇରେକ୍ଟ ଭବାନୀପାଟଣାରୁ ଅଣା ହେଇଛେ, ଦେଖୁଛ କି ନାଇଁ? ସବୁ କଟାକୁଟି ସେ ତାର ହିସାବେ ବନା ହଉଛି ଏଇଟା। ଯେନ୍ତା ପକେଇଲା ମିନ୍ସ ପୁରା ସ୍ମେଲ ପଲେଇଲା ଯେ। ଯେ ଯେନ୍ ଭେଜିଟେରିଆନ, ଯେନ୍ ଚିକେନ ନାଇଁ ଖାଇବା ଲୋକ, ତାକେ ମସରୁମ। ଅଣ୍ଡା ବି ହେଇଛେ, ଭେଜିଟେରିଆନ ବି ଏଟା। ମସରୁମ ବି ହଉଛେ ଭାଇ, ଏଟା ମସରୁମ ବି ଦେଖ।
ସବକେ।
ଆଇଟମ ଚାଲଲା ଏଇଟା। ଏଟା ଗୋଟେ ଆର୍ ଗୋଟେ ଚାଲଲା। ଖାନା ଖାଇବାଟା ଏବେ ଷ୍ଟାର୍ଟ ହେଇଗଲା, ବହୁତ 4 ବାଜିଗଲା, ବହୁତ ଲେଟ୍ ହେଇଗଲା। ଆର୍ ଏବେ ଖାଇମୁ ଟିକେ। ବହୁତ ଦୁଃଖୀରେ ସବକର ମନ ନେ କି ରାଗ ହେଇକରି ଗାଲି ଦେବାର ମନ ଅଛେ, ଲେକିନ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ଆମେ ଭାତ ଦେବା ଲାଗି ଚେଷ୍ଟା କରୁଛୁ ଆମେ ଟିକେ। ମନ ଦୁଃଖ ନାଇଁ କରବ, ବହୁତ ଦୁଃଖର କାହାଣୀ, ଏଇଟା ଲେଟ୍ ହେଇଗଲା ଟିକେ। ଆମ ଟାନଲୁ କେ? ଭଞ୍ଜା, ଆମ ଟାନଲ? କାଁଟା? ମନ। ଭାତ ବାଢ଼ବାର ଲାଗି ଦୁସରା, ଚିକେନ ବାଢ଼ବାର ଲାଗି ଦୁସରାଟା ଗୋଟେ ଅଣା ହେଲା ବାହାରୁ ଟିକେ। କାହିଁକି ଚିକେନ ଟିକେ ଡିଫରେଣ୍ଟ ଭେରାଇଟି ହେଇଛେ, ହେଟା ଲାଗି ଚିକେନ ବନାଇବା ଲାଗି। ହଏ, ଟିକେ ଟିକେ ଦେଇଥ, ଯେ ଯେ ଖାଇବେ ଖାଇବେ।
ହଏ, ପୁରା।
ଡୋଣ୍ଟ କାର୍ଯ୍ୟକ୍ରମ ନାଇଁ, this is ଇଟା ଜାଗା।
ସାଲାଡ ଖାଇବା ଲୋକ କହି କହି ଦେଇଦିଅ ନା।
ତ ଖାନା ଷ୍ଟାର୍ଟ। ଏମାନକେ ସବକେ ପଠା ହଉଛେ, ଯାଉଛନ୍ ନା ସେମାନେ, ଆର୍ କାଁ କରବ, ଯିବା ଲୋକେ। ତ ଯାଉଛନ୍ ନା, ଏଟା ଲାଗି ସବୁ ଲୋକ। ହଁ, ଚଲ। ଚଲ, ଭଲସେ ଯାଅ। ଆଜ୍ ଭିଡିଓ ଭଲ ଲାଗଲେ କମେଣ୍ଟ କର, ସେୟାର କର ଆଣ୍ଡ ସବସ୍କ୍ରାଇବ କର। ଚଲୋ, ମିଲତେ, ଭେଟମା ଗୁଟେ
ଭିଡିଓ ଦେଖ, ଭିଲେଜ ଭିଡିଓ ପରା।
ତ ଭେଟମା ଗୁଟେ ନୂଆ ଭିଡିଓରେ ଆଉ ଗୁଟେ। अभी के लिए thank you so much.